ପୁରୁଣା ବଜାର ସ୍ଥିତ ଦାମୋଦର ସଂସ୍କୃତ ମହାବିଦ୍ୟାଳୟରେ ସମନ୍ୱିତ ଯୁବ ବିକାଶ ସାଂସ୍କୃତିକ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଅଜୟ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଶିକ୍ଷା କେବଳ ପୁସ୍ତକଗତ ନ ହୋଇ ଏହା ସାର୍ବଜନୀନ ମାନବତ୍ୱର ବିକାଶରେ ସହାୟକ ହୋଇଥାଏ ବୋଲି ଅଜୟ ନାୟକ ମତବ୍ୟକ୍ତ କରିଥିଲେ। ଏଥିରେ ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ନିତ୍ୟାନନ୍ଦ ମିଶ୍ର ପୌରୋହିତ୍ୟ କରିଥିବା ବେଳେ ସାଂସ୍କୃତିକ କାର୍ଯ୍ୟକ୍ରମର ଲକ୍ଷ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଅତିଥି ପ୍ରଦାନ କରିଥିଲେ ପ୍ରମୋଦ କୁମାର ନାୟକ। ମୁଖ୍ୟ ବକ୍ତା କୃପାସିନ୍ଧୁ ନାୟକ, ସମାଜସେବୀ ରାଜଲକ୍ଷ୍ମୀ ମହାପାତ୍ର, ବସୁମିତ୍ରା ସାହୁ, 26 ନମ୍ବର ୱାର୍ଡର କାଉନସିଲର ଜୁଲଫୁକାର ଅଲି ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ।
ଯେଉଁ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ଯେଉଁ ଓଡ଼ିଶା ସରକାରଙ୍କର ଗୋଟେ ଅନବଦ୍ୟ କୃତି, ଯେଉଁ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ଯେଉଁ ଚାଲିଛି ସମଗ୍ର ଓଡ଼ିଶାରେ, ତାହା ସୁଫଳ ଲାଭ କରିଛି। ଯେଉଁ ଛାତ୍ରଛାତ୍ରୀମାନେ ଉତ୍ସାହ ଉଦ୍ଦୀପନା ସହିତ ସେମାନେ ସବୁ କାର୍ଯ୍ୟ କରୁଛନ୍ତି, ବିଭିନ୍ନ ପ୍ରକାର ମାନସିକ, ଶାରୀରିକ କ୍ରୀଡ଼ା ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ସମ୍ପାଦନ କରୁଛନ୍ତି। ଆଜି ଆମର ତୃତୀୟ ସୋପାନ। ପ୍ରଥମ ସୋପାନରେ ଆମେ କ୍ରୀଡ଼ା ବିଭାଗ ରଖିଥିଲୁ। କ୍ରୀଡ଼ାରେ ସମସ୍ତ ପ୍ରକାର ଖେଳ, ଯେଉଁ ଫୁଟବଲ, ଭଲିବଲ, ବ୍ୟାଡମିଣ୍ଟନ, ଆପଣଙ୍କର କବାଡ଼ି, cricket, javelin throw, high jump, long jump, ଏଇଭଳି ଅନେକ ଖେଳ ଗୁଡ଼ିକ ଆମ ହାତକୁ ନେଇଥିଲୁ।
ଯେଉଁ ଯୁବ ବିକାଶ କାର୍ଯ୍ୟକ୍ରମ କରାଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ମୁଖ୍ୟମନ୍ତ୍ରୀଙ୍କର ପଦକ୍ଷେପ ତାହା ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ଏହା ପ୍ରଭାବ ପକାଇବ। କାରଣ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଜିର ଯୁବ ବିକାଶ, ଯୁବ ଶକ୍ତିମାନେ କେମିତି ବିକାଶ କରିବେ ବା ସମାଜର କେମିତି ଉନ୍ନତି ହେବ, ଖେଳଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ ଏହା ଭିତରେ ମାନେ ଯୋଡ଼ାଯାଇଛି, ଯାହାକି ଭବିଷ୍ୟତରେ ଏମାନଙ୍କ ଜୀବନକୁ ସ୍ୱତନ୍ତ୍ର ମାର୍ଗ ଦର୍ଶନ କରିବ।
ମୁଁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ଦୀର୍ଘ ଦିନ ଧରି କଲେଜର ଯେଉଁ ସାଂସ୍କୃତିକ ବାତାବରଣ ଯେଉଁ ଢଙ୍ଗରେ ଚାଲିଥିଲା, ତାକୁ ଫେରାଇ ଆଣିବା ପାଇଁ, ଯୁବ ଶକ୍ତି ଭିତରେ ଏକ ଉନ୍ମାଦନା ଜାଗ୍ରତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେହି ପ୍ରକ୍ରିୟାରେ ଆଜି ଦାମୋଦର ସଂସ୍କୃତ ମହାବିଦ୍ୟାଳୟ କାର୍ଯ୍ୟକ୍ରମ ଚାଲିଛି। ମୁଁ ଆଶା କରିବି, କେବଳ ସ୍କୁଲର ପ୍ରିନ୍ସିପାଲ ନୁହନ୍ତି, ସ୍କୁଲର ଷ୍ଟାଫ୍ ନୁହନ୍ତି ଏବଂ ସଂସ୍କୃତ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀମାନେ, ସେମାନେ ମଧ୍ୟ ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ଯୁବ ଶକ୍ତିକୁ ଉନ୍ମାଦନା ଦେବା ସାଙ୍ଗେ କିଛି କାର୍ଯ୍ୟକ୍ରମ ଶିଖିବେ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।